Hello friends, good morning, welcome back to another vlog. ଆଉ ମୁଇଁ ମିସେସ୍ କିଷାନ, ମୋର୍ ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ଆଉ ଏଇଟା ଏତ୍କି ଖରା ହେଉଛି ହେଇଗଲାନ, ପୁରା ବହୁତଟେ ଗରମ ଲାଗୁଛେ। ଆଉ ଆମେ ବାହାରି ଯାଉଛୁଁ କାହିଁ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ତ ଏଇଟା ମିନୁ ଝୁନୁକେ ତାର୍ ବାପା ନେଇ ଛାଡ଼ଲେନ ଷ୍ଟେସନ୍କେ, ତାର୍ ବାଦ ମୁଇଁ ଯିବି। କାଁଜେ ଦୁଇଟା ଗାଡ଼ି ନେଲେ କିନି ରିଟର୍ନ କରବା ଲାଗି ଲୋକ୍ ନିନ, ତ ସେତା ଲାଗି ନେଇ ଛାଡ଼ଲେନ, ଟାଇମ୍ ହେଇଗଲାନ। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, କାଣା କାଣା ହେଉଛି ମୁଇଁ ଆପଣମାନକେ ଦେଖାବି। ତ ଚାଲ ଯିମା।
ପହଞ୍ଚିଗଲୁ ଆମର ବାଗଡିହି ଷ୍ଟେସନ୍। ଆଉ ଟାଇମ୍ ହେଇଗଲାନ କହୁଥିଲେ, ଲେକିନ୍ ଲେଟ୍ରେ ଅଛି ଟ୍ରେନ୍, ତ ଟିକେ ୱେଟ୍ କରିଦେମା, କିଛି କଥା ନି। ଦେଖିପାରୁଥିବେ ଆମର ବାଗଡିହି ଷ୍ଟେସନ୍ ଭିୟୁଟା। ଆଉ ଟ୍ରେନ୍ର ସୁବିଧା ଥିଲେ କିନି ବହୁତ ବଢ଼ିଆ ଲାଗ୍ସି, ଜଲ୍ଦି ପହଞ୍ଚିଯିବ।
ମୁଇଁ ପୁରା ତଲୁ ଉପର ତକ୍ ଚଢ଼ବାର୍ କେ ଥକି ଗଲିନ। ଦେଖୁନ୍ ବାଗଡିହି ଷ୍ଟେସନର ଭିଉ। ବାପରେ, ଟାଇମ୍ ନିହା, ସେଥିଲାଗି ଷ୍ଟେସନ ଟିକେ ଖାଲି ଖାଲି ଦେଖାଯାଉଛି। ଚାଲ ଯିମା ଆର ପାରିକେ। ଟ୍ରେନ୍ ନି ଆସିଥିବାର ଆଗରୁ କିନି କ୍ରସ୍ କରିକିରି ବସିଥିଲେ ଟିକେ ଅଲଗା ଲାଗ୍ବା। ତ ଝୁନୁ ସବୁ ବେଗ୍କେ ପୁରା ଖୁଲି ବାଗିର୍ ଦୁହରିକିରି ନେଇଗଲାନ, ତ ଆସୁଛେ ସିଆଡ଼େ। ଏଇଟା ଦେଖ। ଆଜ ପୁରା ବହୁତଟେ ଖରା ଦଉଛେ। ବର୍ଷା ହେଲେ ଆମେ ନି ଯାଉଁ କାହିଁ କହୁଥିଲୁ, ଦେଖଲା ବେଲେ ଏତେ ଖରା ଦେଇ ଦଉଛେ ଯେ ପୁରା।
ଛୁଆମାନେ କିନି ଟ୍ରେନ୍ ଲେଟ୍ ଥିଲା ବେଲେ ବୋର୍ ହେଇଯାଇଥିଲେ ନ। ଆଉ ଝୁନୁ ଏକା ବାହାରି ଗଲେ କିନି ବହୁତ ବଦମାସି କର୍ସି। ସିମ୍ପଲ୍ ଦେଖାଯାଉଛେ, ଲେକିନ୍ ବହୁତ ହରକଚା କର୍ସି ନ। ଏଇଟା ଦେଖନ୍ତୁ କେନ୍ତା ହେଉଛନ୍ ଯେ। ତାର୍ ବାଦ ଟ୍ରେନ୍ ଆସିଯିସି ଆଉ ଆମେ ବସି ପକାସୁଁ। ଆଉ ଏଇଟା ଚନା ବି ମିଲିଯିସି, ତାର୍ ଖାଲି ଖାଇବାର ଧନ୍ଦା କର୍ସିନ। ତ ବସିଗଲୁ ଆମେ ଟ୍ରେନ୍। ଆଉ ତାର୍ ବାଦ କିନି ଏଇଟା ପହଞ୍ଚି ବି ଗଲୁ, ବହୁତ ଟାଇମ୍ ହେଇଯାଇଥିଲା।
ପହଞ୍ଚି ଗଲୁ ରାଉରକେଲା। ଆଉ ପଛଆଡ଼ର ପଛ ଆଡ଼େ ବସିଥିଲୁ ବୋଲେ ଦେଖୁ କେତେ ଚାଲବା ଲାଗି ପଡ଼ବା ଏଖେନ୍। ସେ ଆଡ଼ୁ ହେଲେ ପାଖେ ହେସି। କେତେ ବାଜଲା କହ ତ? 12:30 ହେଇଗଲା। ସାଢ଼େ ଦେଖ ସେ ହିଲ୍ଟା କେନ୍ତା ଦେଖାଯାଉଛି। ଥାନ୍ ଥାନ୍।
ଆପଣମାନେ ପଚରାସନ୍, କେବେ କମେଣ୍ଟ ନି କରନ୍, ଲେକିନ୍ ମୁଇଁ ମତେ ଯେତେବେଲେ ମୋର୍ ସବସ୍କ୍ରାଇବର୍ ଭେଟ୍ସନ୍ କିନି ଆଖର୍ ପାଖର୍, ତ ଭିଡ଼ିଓ କାଁଜେ ନି ବନାବାର୍ ଇ କ୍ୱେଶ୍ଚନ୍ ପହିଲେ ଥିସି। ତ ମୋର୍ ପାଖେ କିନି ଭଲ୍ ଭଲ୍ କଣ୍ଟେଣ୍ଟ ନି ଥିସି, ସେତାର୍ ଲାଗି ଟିକେ ସଙ୍କୋଚ ଲାଗ୍ସି କହୁଁ ତ। ତ ଏତ୍କି ଦୂର୍ ଆମେ ଚାଲିଛୁଁ ଦେଖୁନ୍। ତାର୍ ବାଦ କିନି ଚିପ୍ସ, ଚକୋଲେଟ୍ ଆଉ କାଁ କାଣା ସୁଇଟ୍ ସବୁ ବି କିଣି ପକାଲୁ ଇନେ। କାଁଜେ ବହୁତ ଖରା ଦଉଥିଲା, ପରେଶାନ ହେଇଯାଇଥିଲେ ଛୁଆମାନେ। ଆଉ ଗୁପଚୁପ୍ ଟିକେ ଖାଇକିରି କିନି ଅଟୋ ରିଜର୍ଭ କରିକିରି ବାହାରି ଯିସୁଁ ଆମେ ସେକ୍ଟର 17। ତ ଜାନି ପାରିଥିବେ ନ ମୁଇଁ କେନେକେ ଆଏସି ସବୁ ଦଶହରାରେ ଦୁର୍ଗା ପୂଜା ଦେଖ୍ବାର୍ ଲାଗି। ସ୍ପେସିଆଲି କିନି ଭାଇ ଜିଉଁତିଆ ଲାଗି ଆସ୍ବାର୍ ଲାଗି ପଡ଼୍ସି ଆଉ ବହୁତଟେ ମଜା ଲାଗ୍ସି। ରାଉରକେଲା କହିଲେ କିନି ମାନେ ସିଟି ଭିତରୁ ରାଉରକେଲା ବୁଲବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି, ସମସ୍ତଙ୍କର୍ ପସନ୍ଦ ଏ, ମୁଇଁ ଜାନିଛେଁ। ଆଉ ସବକେ ଥରେ ଆସିଲେ କିନି ବହୁତ ହି ବଢ଼ିଆ ଲାଗ୍ବା। ହର୍ ଜିନିଷ୍ ନେ କିନି କେନ୍ହି ନେ ବୋର୍ ନି ଲାଗେ। ତ ଦେଖୁନ୍ କେନ୍ କେନ୍ ରାସ୍ତା ଦେଇକିରି ଆମେ ଯିସୁଁ ଆଉ ଘର୍ ପହଞ୍ଚିକିରି କାଁ କାଣା ହେସି ମୋର୍ ସଙ୍ଗେ, ଆପଣମାନେ ଭିଡ଼ିଓକେ ଦେଖିଲେ ଜାନିପାରବେ। ତ ଗଲା ବେଲେ ନ କିନି ଯେତେଟା ମନ୍ଦିର୍ କିନି ଦେଖି ନି ପାରବ, ସବୁ ରାସ୍ତାରେ ହିଁ ଦେଖିଦେବ। କାଏଁଯେ ଛୁଆମାନେ ପଚରାତେ ଯିସନ୍ କେନ୍ଟା କାଣା କାଣା କହିକିରି।
ତ ମୋର୍ ବଚପନ୍ କହିଲେ ଆଗର୍ ଷ୍ଟୋରି ବି ବାହାରିଯିସି, ମୁଇଁ ଇନେ ଏନ୍ତା କରୁଥିଲି, ସେନ୍ତା କରୁଥିଲି, ଏତ୍କି ଦୂର୍ ପଢ଼ି ଆସୁଥିଲି, ଏନ୍ତା କହି ପକାସିନ ମୁଇଁ। ତ ଏଇଟା ଦେଖୁନ୍, ଏଇଟା ଝୁନୁ କିନି ବାଟେ ନ ଏଇଟା ଖାଇବାର୍ ଲାଗି କହୁଥିଲା। ତ ଥାଉ, ଘର୍ ପହଞ୍ଚିଲେ ଖାଇବୁ କହୁଥିଲି। ଏଇଟା 5 ନମ୍ବରର ମଣ୍ଡପ ଥିଲା, ଯେନ୍ ଏବେ କ୍ରସ୍ କରାଗଲା। ତ ଇ ରାସ୍ତାରୁ ଏକା ଆମେ ଘରକେ ଯିସୁଁ ବାଇପାସ୍ରେ କହୁଁ। ତ ସିଧା 2 ନମ୍ବର ସେକ୍ଟର 2ରେ ବି ସିଧା ଯିବାର୍ ଲାଗି ପଡ଼୍ସି। ସିଆଡ଼େ ବହୁତ ଭିଡ଼ ହେଇଥିବେ, କାଏଁଯେ ସେ ପଡ଼ିଆଟା କିନି ବହୁତ ବଡ଼୍ ଥିସି ଆଉ ଇଆଡ଼େ ଟିକେ ଖାଲି ଖାଲି ଥିସି। ତ ଦେଖିପାରୁଥିବେ, ମାନେ ରୋଡ଼ଟା କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛେ। ତ ବୁଲବା ଲାଗି କେତେ ବଢ଼ିଆ ଲାଗ୍ସି। ଆଉ ଦଶହରାରେ କିନି ପୁରା ପୁରା ସିଟିର କିନି ଲୋକମାନେ ବାହାରକେ ବାହାରସନ୍। ଦେଖ ତ କେତେ ଭିଡ଼ ହେଉଥିବା, ଆପଣମାନେ ଜାଣିପାରୁଥିବେ। ରାତିରେ ତ ପୁରା ଆଉ ନି କହୁତନ, ବହୁତ ଭିଡ଼ ହେସି ସବୁ ଜାଗାରେ, ସବୁ ମଣ୍ଡପରେ କହୁଁ ତ। ତ ଇ ରାସ୍ତାରୁ ଆମେ ଘରକେ ଆଏସୁଁ ଏଇଟା। ତାର୍ ବାଦ ଇଟା ଆମର୍ ଛକ୍, ପହଞ୍ଚି ଯିସୁଁ ଜଲ୍ଦି ଘରକେ। ଆଉ ବହୁତ ସାଲ ବାଦ, ମାନେ ହର୍ ସାଲରେ ଗୋଟେ ଗୋଟେ ନୂଆ ଚିଜ୍ ହେଇଯିସି, ଚେଞ୍ଜ ହେଇଯିସି କହୁଁ ତ। ଗଲା ବର୍ଷ ବି ମୁଇଁ କହିଥିଲି ଯେନ୍ ଆମ୍ବେଦକର ପାର୍କ ପାଖେ ଆମର୍ କ୍ୱାର୍ଟରଟା ଅଛି, ସେକ୍ଟର 17ର ପୁରା ସାମ୍ନା ସେକେଣ୍ଡ ଲାଇନ୍ରେ ହିଁ କହୁଛେ ମୁଇଁ ଏଇଟା। ତ ସେକେଣ୍ଡ ଲାଇନ୍ ସେକେଣ୍ଡ ଘର ହିଁ ଅଛି। ତ ଫାଇନାଲି ଆମେ ପହଞ୍ଚି ଯାଇସୁଁ ଆମର୍ କ୍ୱାର୍ଟର ନିକି। ଏଇଟା ଦେଖୁନ୍। ତାର୍ ବାଦ କିନି ମୁଇଁ ଜଲ୍ଦି ରେଡ଼ି ହେଇକିରି, ଟିକେ ଧୁଇ ହେଇକିରି କିନି ଜଲ୍ଦି ମୋର୍ ଦାଦା ବି ପଲେଇ ଆଏସନ୍, ତ ବାନ୍ଧି ପକାସି ଜିଉଁତିଆଟା। ଆଉ ତାର୍ ବାଦ କାଏଁଯେ ପୂଜାଟା କିନି ମୁଇଁ ବାଗଡ଼ିରେ ହିଁ କରିକିରି ଯାଇଥିସି, ବାନ୍ଧବା ଲାଗି ଯାଇସି। ସବୁ ବର୍ଷ ସେନେ ବି ରହେସି। ତ ଏଇ ବର୍ଷ ଟିକେ ମତେ କେନ୍ ଆଡ଼େ ଯିବି, କେନ୍ ଆଡ଼େ ନି ଯାଏ, ଏନ୍ତା କନଫ୍ୟୁଜ୍ ହେଇଗଲି। ତ ଉପାସଟା ଇନେ ହିଁ କରିଦେଲି ବାଗଡ଼ିରେ ହିଁ। ଆମର୍ କନକ ଦୁର୍ଗା ମନ୍ଦିର ଅଛି ଆଉ ମଣ୍ଡପ ବି ଅଛି ବଡ଼ଟା। ତ ଇଟା କାଣା କାଣା କଥା ଲାଗୁଥିଲୁ କିଏ ଜାନେ, ଆଉ ହସି ପକଉଥିଲେ ଏଇଟା କାଣା କହିକିରି। ତ ଏଇଟା ଦେଖୁନ୍, ଆମର୍ ଦେବାଶିଷ ଟିକେ କହି ନି ପାରେ, ମାନେ ସବୁ ସବୁ ଜାନ୍ସି, ସବୁ ନିଜେ କର୍ସି, ଲେକିନ୍ କହି ନି ପାରେ, ମାନେ କହେବାର୍ ଲାଗି ମନ୍ ନି ଲାଗେ ତାକେ, ତାର୍ ତାର୍ କାଣା କାଣା କରୁଥିସି। ତ ଏଇଟା ମୁଇଁ ବାନ୍ଧି ପକାଲି ମୋର୍ ଦାଦାକେ ଜିଉଁତିଆ, ଆଉ ମିନୁ ବାନ୍ଧଲା ତାର୍ ଦାଦାକେ ଜିଉଁତିଆ। ଉପାସ ତ ନି କରି, ମୁଇଁ କରିଥିଲି, ଫିର୍ ବି ମାନେ ବାନ୍ଧି ଦେ, ଖୁସ୍ ହେଇଯିବା କହିଲେ। ତ ଏଇଟା ଦେଖୁନ୍, ମତେ ଦେଖି ଦେଖି ଛୁଆମାନେ ବି ଶିଖିଯିବେ ପଛେ। ମୁଇଁ ଯେତ୍କି ଦିନରୁ ଉପାସ କରୁଛେଁ କିନି, ସେ ଦିନରୁ ଗୋଟେ ବର୍ଷ ବି ମିସ୍ ନି ହେଇ। ତ ନି କରେ ବୋଲିକିରି ମୋର୍ ମନରେ ବି ନି ଥାଏ, ଯେନେ ହେଲେ ବି ମୁଇଁ କରି ପକାସି ଆଉ ପଛେ ବି ବାନ୍ଧି ପକାସି। ଇନୁ କିନି ରାଉରକେଲାରୁ କିନି ସୁନ୍ଦରଗଡ଼ ବି ମୁଇଁ ଯାଇଛେ। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖବେ, ମୁଇଁ ଆପଣମାନକେ ଅପଡ଼େଟ୍ଟା ଦେବି। ଇଟା ଘର୍ ରିଟର୍ନ ହେଲି ଆଉ କିନି ସବୁ ଭିଡ଼ିଓ ମାନେ ଛାଡ଼ବି ବୋଲି ଭାବୁଛେ, କାଏଁଯେ ଘର୍ ଗଲେ କିନି ଯେନ୍ତା ହେଲେ ବି କାମ୍ କରବାର୍ ଲାଗି ମନ୍ ନି ଲାଗେ। ଯେନ୍ଟା କରବାର୍ ଜରୁରୀ ଏ, ସେଟା ବି କରିକେ ଯେ ମନ୍ ନି ଲାଗେ, ହେନ୍ତା ବାଗିର୍ କଥା ଏ। ତ ସବୁ ଭିଡ଼ିଓକେ ମୁଇଁ ସେଭ୍ କରିକିରି ରଖିଥିଲି ଆଉ ତାର୍ ବାଦ କିନି ଘର୍ ଗଲେ ଫୁର୍ସତରେ ମୁଇଁ ଅପଲୋଡ଼ କରବି ବୋଲି ଭାବୁଥିଲି ଏଇଟା। ତ ଏଇଟା ମୋର୍ ସରିଗଲା ଜିଉଁତିଆ ବନ୍ଧା। ତାର୍ ବାଦ ଦେବାଶିଷକେ କିନି ବାନ୍ଧବା ଏଇଟା ମିନୁ। ତାର୍ ବାଦ ଆମର୍ ଖାନା ପିନା ହେଇଯାଇସି। ଆଉ ଦେଖିପାରୁଥିବେ, ଇନେ ଆସିଲେ କିନି ବହୁତ ଅଲସୁଆ ଲାଗ୍ସି, କାଏଁଯେ କାମ୍ କରି ନି ଲାଗେ, କିଛି ବି କରି ନି ଲାଗେ। ତ ଆରାମ ହିଁ ଆରାମ ହେନ୍ତା ବାଗିରେ। ତ କାଣା ଗୁଟେ କାମ୍ କଲେ ଛୁଆମାନେ ବି ଏନେ ଗଲେ ଅଲସୁଆ ଲାଗିଯିସି, ଏନ୍ତା କହେସନ୍। ତ ଏନ୍ତା ଥିଲା ଆମର୍ ପୂଜା ଦିନଟା। ତ ଆଶା କରୁଛେଁ ଆଜିର ଭିଡ଼ିଓ ତ ବହୁତ ଭଲ୍ ଲାଗିଥିବା। ଆଉ ଯଦି ନୂଆ ଅଛନ୍, ଜରୁର ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଜିଉଁତିଆ ବାନ୍ଧବାଟା ଉଲ୍ଟା ପୁଲ୍ଟା ହେଉଛେ ଯଦି, ଯେ ଦେଖୁଛନ୍ ଭିଡ଼ିଓ ବୋଲେ କମେଣ୍ଟରେ ବତାବେ। ଏଟା ଦେଖୁନ୍, କେତେ ଖୁସ୍ ହେଇଯାଉଛି ମିନୁକେ ଦେଖିକିରି। ଆମେ ଗଲେ କିନି ଖୋଜୁଥିସି ନ, ଆଉ ବହୁତଟେ ଖୁସ୍ ହେଇଯାଇସି 2 ଦିନ ଲାଗି ବି ସେଇ, କାହିଁକି ଏକଲା ଏକଲା କ୍ୱାର୍ଟରରେ ରହି ରହିକିନି ବୋର୍ ହେଇଯିସି। ତ ସେତା ଲାଗି ଦେଖୁନ୍ କେନ୍ତା ଘଷି ପକଉଛେ। ତାକେ ବୁଲବାର୍ ଲାଗି ଟିକେ ଭଲ୍ ଲାଗ୍ସି, ସେତା ଲାଗି ଖୋଜୁଥିସି ନ। ତ ଏନ୍ତା ଥିଲା ଆଜିର ବ୍ଲଗ୍ଟା। ନେକ୍ସଟ ଦେଖବାର୍ ଲାଗି ଯଦି ଚାହୁଁଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ରଖିଥାଉଁ। ଆଉ ବେଲ୍ ଆଇକନ୍‌କେ ଦବେଇକିରି ରଖିଥିବେ, ଯେନ୍ଟାକି ଅଲ୍‌କେ ଦବା ବେଲେ ସବୁ ନୋଟିଫିକେସନ୍ ଆପଣମାନଙ୍କର୍ନେ ପହଞ୍ଚବା ଆଉ ମୋର୍ ନ୍ୟୁ ନ୍ୟୁ ଭିଡ଼ିଓ ମାନକେ ଦେଖିପାରବେ। ତ ଏଇଟା ଛୁଆମାନେ ଦେଖୁନ୍ କେନ୍ତା ହେଉଛନ୍ ଯେ। ତ ଏନ୍ତା ଥିଲା ଆଜିର ଦିନଟା। ତ ନେକ୍ସଟ ଭିଡ଼ିଓ ଜଲ୍ଦି ଆସ୍ବା। ତ ସେତେବେଲେ ଯାଇ ବାଏ ବାଏ ରହୁଛେଁ।